ମେଳାରେ ପହଞ୍ଚୁ ପହଞ୍ଚୁ ମୁଁ ଠାକୁର ଦେଖିବି କ'ଣ, ମୋର ପ୍ରଥମ ଚିନ୍ତା ମୁଁ ଆଗ କ'ଣ କିଣିବି। ଭାବିଲି ମେଳାରେ ତ ଭଲ ଭଲ କାନଫୁଲ ପଡ଼େ, ତ ଆଗ ଦୁଇଟା କାନଫୁଲ କିଣିଦେବି, ତାପରେ ଦୁଇଟା ମୁଦି କିଣିଦେବି, ତାପରେ ଆଉ କ'ଣ କିଣିବି, ଯାହା ପଡ଼ିଥିବ ସବୁ କିଣିଦେବି। ଲାଷ୍ଟକୁ ରାମଦୋଳିରେ ବି ବସିବି, ଯେତେ ପ୍ରକାର ସେଠି ଆଇଟମ୍ ଥିବ ସବୁଥିରୁ ଗୋଟେ ଗୋଟେ କରି ଖାଇଦେବି।
ମୁଁ ଆଜି ମେଳାରେ ସବୁ କିଣିବି।
समझ रहे हो?
ଠିକ ଅଛି, ଅନଲାଇନ ପେମେଣ୍ଟ କରିଦବ।
ଏ ଭଗବାନ, ମୁଁ କିଛି ନ କିଣୁଣୁ ତ ତାଙ୍କର ଏ ଅବସ୍ଥା, ମୁଁ କିଣିଲେ ପୁଣି କ'ଣ ହେବ?
ମୁଁ ଆଜି ଖେଳିବି, ଖାଇବି, ପିଇବି, ସବୁ କରିବି, ଯେତେ ଯାହା ଅଛି ସବୁ କରିବି।
ହଉ, ଠିକ ଅଛି, ସବୁ କର। ବାପାଙ୍କୁ ପଚାର ଆଗ।
କିଛି ନାହିଁ, ଆଜି ଲାଷ୍ଟ ତୁମର।
ସେ ଆଜି ତମକୁ ପୁରା ଚନ୍ଦା କରିଦବ କହୁଛି। ଅନଲାଇନ ପେମେଣ୍ଟ କରିଦବା ନା କଣ? ପେଟିଏମ କର। ଚଲୋ ଚલો, ବାପା କୁଆଡ଼େ ଗଲେ? ଏଇଠି ଏଇଠି ଏଇଠି। ଚାଲ ବାପା, ଆଗକୁ ଯିବା।
ଟିକେ ଆଗକୁ ଯାଇଛୁ ନା ନାହିଁ, ମୋ ନଜରରେ ପଡ଼ିଗଲା ସେଲ୍ 200। ଏ ଭଗବାନ, ଏତେ ଶସ୍ତା! ଯାଉଛି ଆଜି ଦୁଇ ଚାରିଟା ବ୍ୟାଗ୍ ତ ଯେମିତି ହେଲେ କିଣିଦେବି। ଆଉ ତାଙ୍କୁ ପଚାରିଲି, ଏ ବ୍ୟାଗ୍ଟା କେମିତି ଲାଗୁଛି, ମୋ ଡ୍ରେସ୍ ସହିତ ମ୍ୟାଚିଂ କରିବ ନା? ସେ କହୁଛନ୍ତି, ନା, ଜମା ଭଲ ଲାଗୁନି। ମୁଁ କହିଲି, ହଉ ଚଳିବ, ଏତେ ସାରା ତ ବ୍ୟାଗ୍ ଅଛି, ଯାଉଛି ଆଉ ଗୋଟେ ଟ୍ରାଏ କରିବି। ତାଙ୍କୁ ଆଉ ଗୋଟେ ପଚାରିଲି, ଏ ବ୍ୟାଗ୍ଟା କେମିତି ଲାଗୁଛି? କହିଲେ, ନା, ଜମା ଭଲ ଲାଗୁନି। ମୁଁ ଭାବିଲି, ହଉ ଚଳିବ, କିଛି ଟେନସନ୍ ନେବାର ନାହିଁ, ଏତେ ସାରା ବ୍ୟାଗ୍ ଅଛି, କେଉଁ ଗୋଟେ ତ ତାଙ୍କୁ ପସନ୍ଦ ଆସିବ। ତାପରେ ମୁଁ ତାଙ୍କୁ ଗୋଟେ ବ୍ୟାଗ୍ଟା ଦେଖେଇଲି, ଦେଖିଲେ ଏ ବ୍ୟାଗ୍ଟା ଭଲ ଲାଗୁନି? ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ଟା ଧରି ପକେଇଲେ। ମୁଁ ଭାବିଲି ବୋଧେ ତାଙ୍କୁ ଏଇଟା ପସନ୍ଦ ଆସିଗଲା, ଯାହା ହଉ ଏଇଟା ଆମେ ନେଇକି ଯିବୁ। ଆଉ ସେ ଖୋଲା ଖୋଲି କରି ଦେଖିଲେ, ତାକୁ ଶୁଙ୍ଗା ଶୁଙ୍ଗି କରି ଲାଷ୍ଟ କହୁଛନ୍ତି, ଏ ବ୍ୟାଗ୍ଟା କ'ଣ ଗନ୍ଧ ହେଉଛି। ଦେ ଛାଡ଼, ବ୍ୟାଗ୍ ନହେଲା ନାହିଁ, ଆଗକୁ ଗଲେ ଆଉ ଗୋଟେ କ'ଣ କିଣିଦେବି। ତାଙ୍କୁ କହିଲି, ମୋତେ ଟିକେ ଲସି ପିଆଉନ, ମୋତେ ଲସି ବହୁତ ବଢ଼ିଆ ଲାଗେ। ସେ କହିଲେ, ରୁହ, ମୁଁ ସାଙ୍ଗେ ସାଙ୍ଗେ ପିଆଇ ଦେଉଛି। ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲେ। ମୁଁ ହାତ ବଢ଼ଉ ବଢ଼ଉ ସିଏ ନେଇ ଲସି ପିଇ ସାରିଲେଣି। ସବୁ ପିଇ ସାରିଲେ, ଲାଷ୍ଟକୁ ଯାହା ପଡ଼ିଲା ମୋତେ କହୁଛନ୍ତି, ନଉନ ପିଇବ। ଆଉ କ'ଣଟା ଅଛି ଯେ ମୁଁ ପିଇବି? ତେ ଦିଅ, ଯାହା ବଳିଛି ସେତକ ନହେଲେ ମିଳିବନି ବି। ଲସି ପିଇ ପିଉ ମୋର ମନେ ପଡ଼ିଗଲା, ଆରେ ଆମ ଘରେ ତ ଲସି ପିଇବା ପାଇଁ କାଚ ଗ୍ଲାସ୍ ନାହିଁ। ମୁଁ ତାଙ୍କୁ କହିଲି, ଚାଲୁନ ଦୁଇଟା ମେଳାରୁ କାଚ ଗ୍ଲାସ୍ ନେବା। କହୁଛନ୍ତି, ନା ନା, ମେଳାରେ ସବୁ ଡୁପ୍ଲିକେଟ୍ ଗ୍ଲାସ୍ ମିଳିବ, କିଛି ଭଲ ମିଳିବନି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଚାଲ ଆଗକୁ ଯିବା ଆଉ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଆଉ ଆଗକୁ ଯାଉ ଯାଉ ମୋ ବେବି ଗୋଟେ ଗାଡ଼ି ପସନ୍ଦ ଆସିଗଲା। ବେବି କହିଲା, ପାପା ପାପା, ମୁଁ ଏଇଟା ନେବି। ଶୁଣନ୍ତୁ ସେ କ'ଣ କହିଲେ। ମୋ ବେବି କ୍ଲାସ୍ 2ରେ ପଢ଼ୁଛି, ତାକୁ କହୁଛନ୍ତି, ତୁମେ କ୍ଲାସ୍ 3ରେ ପଢ଼ୁଛ, ଏଇଟା କ'ଣ ପାଇଁ ନେବ? ତାକୁ ସିଧା ଟାଣି ଟାଣି ନେଇକି ପଳେଇ ଆସିଲେ। ଏ ଭଗବାନ, ଏତେ ସୁନ୍ଦର ସୁନ୍ଦର କାନଫୁଲ! ମୁଁ ତାଙ୍କୁ କହିଲି, ଚାଲୁନା ଦୁଇଟା କାନଫୁଲ କିଣିବା। କହିଲେ, ହଉ ଠିକ୍ ଅଛି, କାନଫୁଲ ଦୁଇଟା କ'ଣ ଚାରିଟା କିଣିବା, ଆଗ ଚାଲ ଖାଇଦେବା। ମୁଁ କହିଲି, ଚାଲ ଠିକ୍ ଅଛି, ଚାଲ ଆଗ ଖାଇଦେବା, କାରଣ ଭୋକ ବି ଲାଗିଲାଣି, ଚାଲ ଖାଇଦେବା, ତାପରେ କିଣାକିଣି କରିବା। ଆଉ 20 ଟଙ୍କାର ଗୁପଚୁପ୍ ଖାଇବା ପାଇଁ ଆମକୁ 20 ମିନିଟ୍ ଛିଡ଼ା ହେବାକୁ ପଡ଼ିଲା। ହେ ଭଗବାନ, ଗୁପଚୁପ୍ ଏତେ ଦାମିକିଆ, ମୁଁ ଆଜି ପ୍ରଥମ ଥର ପାଇଁ ବୁଝିପାରିଲି। ଘୁଗୁନି ଦୋକାନରେ ଅର୍ଡ଼ର ଦେଇଦେଇ ଆମେମାନେ ପାମ୍ପଡ଼ି ଚାଟ୍ ଖାଇବାକୁ ପଳେଇଲୁ, କାହିଁକିନା ଗୁପଚୁପ୍ ଦୋକାନରେ ଛିଡ଼ା ହେଇ ଆମେ ବୁଦ୍ଧି ଶିଖି ଯାଇଛୁ। ଯାହା ହଉ, ମୋତେ ମନ ପସନ୍ଦର କିଛି ତ ଗୋଟେ ଖାଇବାକୁ ମିଳିଲା। ମୁଁ ପ୍ଲେଟ୍ ଧରୁ ଧରୁ ମୋ ବେବି ଆସି ସେଥିରୁ ଅଧା ନେଇକି ପଳେଇଲାଣି। ଏ ଭଗବାନ, ମୋତେ କିଏ ଗୋଟେ ଶାନ୍ତିରେ ଖୁଆଇ ଦେବେନି। ହେଲେ ସେ ତିନି ଜଣ ଶାନ୍ତିରେ ଖାଇଲେ, ମୁଁ ତାଙ୍କର ଭିଡ଼ିଓ କଲି। ଖାଇସାରି ମୋତେ କହୁଛନ୍ତି, ଆଉ ଥରେ ସେ ଭିଡ଼ ଭିତରୁ କିଏ ଯିବ, ଚାଲ ଭସାଣି ଦେଖିବାକୁ ଯିବା। ମୁଁ କହିଲି, ତାହେଲେ ଠିକ୍ ଅଛି, ମେଳା ତ କାଲି ଆସିପାରିବି, ହେଲେ ଭସାଣି ତ ଆଜି ସରିଯିବ, ଚାଲ ଭସାଣି ଦେଖିବାକୁ ଯିବା। ଆଉ ଆମେ ପୂଜା ପ୍ୟାଣ୍ଡେଲରେ ପଚାରିବାରୁ ଜଣାପଡ଼ିଲା କି ମାଆଙ୍କର ଭସାଣି ରାତି 12ଟାରେ ହେବ। ଏତେ ସମୟ କ'ଣ କରିବୁ? ଇଏ କହିଲେ, ଚାଲ ଆଉ ଗୋଟେ ପାଣ୍ଡାଲ ଯିବା। ଆଉ ଗୋଟେ ପାଣ୍ଡାଲରେ ଯିଏ ପହଞ୍ଚୁ ପହଞ୍ଚୁ ମାଆଙ୍କର ଭସାଣି ସରିଗଲାଣି। ଇଏ କହିଲା, ଆସଛେ ଯେତେବେଳେ ଚାଲ ଟିକେ ଫଟୋ ଉଠେଇଦେବା। ମୁଁ କହିଲି, ହଉ ଦିଅ, ମୁଁ ତୁମର ଫଟୋ ଉଠେଇ ଦେଉଛି। ଇଏ ପୋଜ୍ ଦେଲେ, ମୁଁ ତାଙ୍କର ଫଟୋ ଉଠେଇଦେଲି। ତାପରେ ମୋ ବେବି କହିଲା, ମାମା, ମୁଁ ଟିକେ ଖେଳିବି। ମୁଁ କହିଲି, ହଉ ଦେ, ତୁ ବି ଟିକେ ଖେଳି ପକା। ତାପରେ ଇଏ କହିଲେ, ଚାଲ ଆମେ ରୋଡ଼ରେ ଭସାଣି ଦେଖିବା। ଆମେ ରୋଡ଼କୁ ବାହାରିଗଲୁ ଭସାଣି ଦେଖିବାକୁ। ମାଆଙ୍କ ଭସାଣି ଦେଖିଦେଇ ସିଧା ଆସି ଘରେ ପହଞ୍ଚିଗଲୁ। ରହୁଛି ସାଙ୍ଗମାନେ, tata, bye bye, good night.